ଛତିଶଗଡ଼ରେ ଟିକା ନେବା ପରେ ଲୋକଙ୍କ ମୃତ୍ୟୁ ହେଉଥିବା ଗୁଜବରୁ ଟିକା ନେବାକୁ ଅମଙ୍ଗ ହେଉଥିବା ଲୋକଙ୍କୁ ସଚେତନ କରିବାକୁ ମହିଳା କର୍ମଚାରୀଙ୍କ ସମେତ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ସରପଞ୍ଚ। ଏଭଳି ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୀମାନ୍ତବର୍ତ୍ତୀ ନେହୁରା ପଞ୍ଚାୟତରେ। ନେହୁରା ଗ୍ରାମ ପଞ୍ଚାୟତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ହୋଇଥିବାରୁ ଛତିଶଗଡ଼ରେ ଟିକା ନେବା ପରେ ଲୋକଙ୍କ ମୃତ୍ୟୁ ହୋଇଥିବା ଗୁଜବ ପ୍ରସାରିତ ହେବା ପରେ ଏ ଅଞ୍ଚଳର ଲୋକେ ଟିକା ନ ନେଇ ଘର ଛାଡ଼ି ଜଙ୍ଗଲରେ ପଳାୟନ କରୁଥିବା ଖବର ବାସ୍ତବରେ ଚିନ୍ତାଜନକ। ସରକାର ବିଭିନ୍ନ ଉପାୟରେ ଲୋକଙ୍କୁ ସଚେତନ କରି ଚାଲିଥିଲେ ମଧ୍ୟ ଗ୍ରାମାଞ୍ଚଳର ଲୋକେ ବର୍ତ୍ତମାନ ସୁଦ୍ଧା ସଚେତନ ହୋଇପାରିନଥିବାରୁ ସେମାନଙ୍କୁ ସଚେତନ କରିବା ସହ ଟିକା ନେବାକୁ ପ୍ରୋତ୍ସାହିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ସରପଞ୍ଚ ଏବଂ ମହିଳା କର୍ମଚାରୀ। ନେହୁରା ସରପଞ୍ଚ ମୋହନ ଭତ୍ରାଙ୍କ ନେତୃତ୍ୱରେ ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀଙ୍କ ସମେତ କେତେ ଜଣ ବୁଦ୍ଧିଜୀବୀଙ୍କୁ ନେଇ ନେହୁରା ପଞ୍ଚାୟତ କାର୍ଯ୍ୟାଳୟରୁ ଏକ ରାଲି ମାଧ୍ୟମରେ ବାହାରି ପ୍ରତ୍ୟେକ ଗ୍ରାମର ଘର ଘର ବୁଲି ଲୋକଙ୍କୁ କରୋନା ପରୀକ୍ଷା କରାଇବା ଏବଂ ଟିକା ନେବା ସମ୍ପର୍କରେ ଅବଗତ କରାଇବା ସହ ଏଭଳି ଗୁଜବ ଉପରେ ଗୁରୁତ୍ୱ ନ ଦେଇ ଟିକା ନେଲେ ନିଜର ହିଁ ଜୀବନ ରକ୍ଷା ହୋଇପାରିବ ବୋଲି ବୁଝାଉଥିବା ଦେଖିବାକୁ ମିଳିଛି। ସେପଟେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗ୍ରାମ ହୋଇଥିବାରୁ ଏଭଳି ମୃତ୍ୟୁ ଗୁଜବ ଆମକୁ ଭୟଭୀତ କରିଛି। ଏଣୁ ଆମେ ଟିକା ନ ନେଇ ଜଙ୍ଗଲରେ ପଳାୟନ କରୁଥିବା କଥା କହିବା ସହିତ ଆଗାମୀ ଦିନରେ ଟିକା ନେବୁ ବୋଲି ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ନିଜ ପଞ୍ଚାୟତ ତଥା ଗ୍ରାମବାସୀ ସମସ୍ତ ଲୋକଙ୍କୁ ମହାମାରୀ କରୋନାଠାରୁ ସୁରକ୍ଷିତ ରଖିବାକୁ ହେଲେ ଟିକା ହିଁ ଏକମାତ୍ର ବିକଳ୍ପ। ତେଣୁକରି ସମସ୍ତଙ୍କୁ ଟିକା ପ୍ରତି ସଚେତନ କରିବା ଆମର କର୍ତ୍ତବ୍ୟ ବୋଲି ସରପଞ୍ଚ କହିଛନ୍ତି।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, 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 Sai Satya News. ସକଳ ଶକ୍ତିର ଆଧାର।